ଜୟ ଜଗନ୍ନାଥ ପିଲାମାନେ। ତ ପ୍ରଥମ ଭିଡ଼ିଓରେ ଆମେ ଦେଖିଥିଲେ 2025ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଦର୍ଶର। ତ ଆଜି ଆମେ ଦେଖିବା 2024 ଓଏଭିଏସ୍ ଆଦର୍ଶର, ଯିଏକି 6 କ୍ଲାସ୍ର ପରୀକ୍ଷାରେ ଆସିଥିବା 2024ର କ୍ୱେଶ୍ଚିନ୍ ପେପରକୁ ଡିସ୍କସନ୍ କରିବା। ତ 1 number, father put tablet inside a dash and give it to Pintu. ତ ଏଠି କ'ଣ ହେଇଛି ପିଲେ, ଆସିଥିଲା How Clever the Small Childrens Are ପାଠରୁ ଆସିଛି। ଆଉ ଏ ପାଠରେ ଗୋଟେ ପିଲା ଥିଲା, ପିଲାର ନାଁ ହେଉଛି ପିଣ୍ଟୁ, ଯାହାକି 3 ବର୍ଷର ଗୋଟେ ପିଲା, 3 ଇୟର୍ସ ଓଲ୍ଡ ପିଲା। ଆକୁ ତା ବାପା ତାକୁ କ'ଣ କରିଥିଲେ? ଗୋଟିଏ ରାଇପ୍ ବାନାନା, ପାଚିଲା କଦଳୀ ଭିତରେ ତାଙ୍କୁ କ'ଣ କରିଥିଲେ? ଗୋଟିଏ ମେଡ଼ିସିନ ଦେଇଥିଲେ। ଆଉ ସେ ମେଡ଼ିସିନଟାକୁ କ'ଣ କରିଥିଲା ପିଣ୍ଟୁ? ସିଡ୍ ଭାବିକି ବାହାରେ ଫିଙ୍ଗାଡ଼ି ଦେଇଥିଲା। 2 ନମ୍ବର କ୍ୱେଶ୍ଚିନ୍ରେ, Arun Gandhi is dash of Gandhiji. ତ ଏଇଠି କ'ଣ କରିବ ତମେ? ପ୍ରଥମେ ସନ୍ ଦେଇଛି। ସନ୍ ଦେଖ, ଗାନ୍ଧିଜୀଙ୍କର ଚାରି ଜଣ ସନ୍ ଥିଲେ, ମଣିଲାଲ, ହରିଲାଲ, ଦେବଦାସ, ରାମଦାସ। ତାପରେ ଆମର ପାଠରେ, ଗାନ୍ଧିଜୀ ପାଠରେ ସନ୍ ଇନ୍ ଲା ବିଷୟରେ କିଛି ଦିଆହେଇନି, ନେଫ୍ୟୁ ବିଷୟରେ କିଛି ଦିଆହେଇନି। ତାପରେ ଦ ପେନସିଲ୍ ଷ୍ଟୋରିରେ ଅରୁଣ ଗାନ୍ଧୀ ହେଉଛନ୍ତି ଗାନ୍ଧିଜୀଙ୍କର ଗ୍ରାଣ୍ଡ ସନ୍। ସନ୍ତୋଷ, 3 ନମ୍ବର କ୍ୱେଶ୍ଚିନ୍ରେ, Santosh dash TV yesterday. Fill in the blanks with appropriate form. ତ ଏଠି ୱାଚେସ୍ ହେଉଛି ପ୍ରେଜେଣ୍ଟ ସିମ୍ପଲ୍, ହେଜ୍ ୱାଚ୍ ହେଉଛି past continuous, head, ତାପରେ ହେଡ୍ ୱାଚ୍ର ହେଉଛି ପାଷ୍ଟ ପରଫେକ୍ଟ, ୱାଚ୍ର ହେଉଛି ପାଷ୍ଟ ସିମ୍ପଲ୍। ତ ଏଇ ଯେଉଁ ୟେଷ୍ଟରଡେ ଥିବା ଯୋଗୁଁ ଏଠି କ'ଣ ହେଉଛି ପିଲେ, ଏଇଟା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ଆସୁଛି, ତେଣୁ ଏଠି ୱାଚ୍ରେ ହିଁ ଲାଗିବ। The police chased the thief. Replace the underlined word with a suitable phrasal verb. Took after ବେଲେ ଯତ୍ନ ନେବା, ଲୁକ୍ଡ ଆଫ୍ଟର ବେଲେ ଦେଖିବା, ଜମ୍ପଡ ଆଫ୍ଟର ବେଲେ ପଛରେ ଡେଇଁବା, ରନ୍ ଆଫ୍ଟର ବେଲେ ପଛରେ ଦୌଡ଼ିବା। ତ ଚେଜ୍ଡ ବେଲେ ପଛରେ ଦୌଡ଼ିବା, ପଛରେ ଦୌଡ଼ିବାକୁ ରନ୍ ଆଫ୍ଟର ହୁଏ। What is the meaning of the word swallow? Swallow ମାନେ ଗିଳିବା। ଇଟ୍ ୱିଥାଉଟ୍ ଚୁଇଂ, ବିନା ଚୋବେଇକିରି ଖାଇବାକୁ ଗିଳିବା ବୋଲିକି କୁହାଯାଏ। ଡ୍ରିଙ୍କ ୱିଥାଉଟ୍ ଚୁଇଂ କିଛି ଅର୍ଥ ନାହିଁ। ଟେକ୍ ୱିଥାଉଟ୍ ଚୁଇଂ କିଛି ଅର୍ଥ ନାହିଁ। ଇଟ୍ ୱିଥ୍ ଚୁଇଂ, ସେଥିରେ କିଛି ଅର୍ଥ ବି ନାହିଁ। ତ ଏଠି ରାଇଟ୍ ଆନ୍ସର୍ ହେବ eat without drinking. Using the alphabets G, O, S, R, A, L, A, A, L, the correct word is rasgulla, ଯେଉଁଟାକି ଆମର ରାଜୁ ଆଣ୍ଡ the ରୋଷ୍ଟର ପାଠରୁ ଆସିଛି। The young unmarried daughter of a king is known as prince, princess, princess ଆଉ ପ୍ରିନ୍ସେସ୍। ତ ଏଥିରୁ ପ୍ରିନ୍ସ ମାନେ ହେଉଛି ରାଜକୁମାର, ଯିଏକି ରାଜାର ପୁଅ, ଆଉ ପ୍ରିନ୍ସେସ୍ ବୋଇଲେ ରାଜକୁମାରୀ, ଯିଏକି ରାଜାଙ୍କର ଝିଅ, ଆଉ ଯିଏକି ଅନମ୍ୟାରିଡ଼। ଆଉ ଯଦି ମ୍ୟାରିଡ଼ ହେଇଯାଏ, ତାହେଲେ ସେ କ'ଣ ହେଇଯାଏ? କୁଇନ୍ ହେଇଯାଏ। When the wind blow, clouds stand still, run away, sit on a blue hill, look like white sheep. ତ ଯେତେବେଳେ ପବନଟା ବହେ, ସେତେବେଳେ କ'ଣ ହେଇଯାଏ? ପବନ ପଳେଇଲେ କ୍ଲାଉଡ୍ସ ମଧ୍ୟ ତା ସହିତ ଚାଲିଯାଏ। ଯେତେବେଳେ ପବନ ବହେ ନାହିଁ, ସେତେବେଳେ କୁହୁଡ଼ିଟା ସ୍ଥିର ରହେ ଆଉ look like white sheep, clouds white sheep ଭଳିଆ ଦେଖାଯାଏ। My dog can dash. Fill in the blanks. ତ ଡଗ୍ କ'ଣ କରେ? ସିଙ୍ଗ ବା ପକ୍ଷୀମାନେ ଗୀତ ଗାଆନ୍ତି। କ୍ରକ୍, ବେଙ୍ଗର କ୍ରକ୍ ଶବ୍ଦ, ଡଗ୍ର ବାର୍କ ଏବଂ ଲାୟନର ରୋର୍, ହେନ୍ର କୁକୁଡ଼ୁକୁ, ହର୍ସର ହ୍ୱିଇଂ, ଡକ୍ର ସ୍ୱିଙ୍ଗ, ସ୍ନେକ୍ର ହିସ୍, କ୍ୟାଟ୍ର ମ୍ୟାଓ, ବିର ବଜ୍। ଏଇଟା ଗୁଡ୍ ମର୍ଣ୍ଣିଂ ପାଠରୁ ଆସିଛି। The biggest of the rooster was called king because he had a big red crown in her neck. ତାର ବେକରେ ଗୋଟେ ବଡ଼ ରଙ୍ଗ ଧରଣର ଗୋଟେ ଚୂଳ ଥିଲା, ତେଣୁ ତାକୁ କ'ଣ କରୁଥିଲେ? କିଙ୍ଗ ବୋଲି କୁହାଯାଉଥିଲା। Raju brought a small old basket full of cockroaches for the king. ତ ଏଥିରେ କ'ଣ ଆସୁଛି ପିଲେ? ଏଥିରେ ତ ରାଜୁ କ'ଣ କ'ଣ ଆଣିଥିଲେ? ରାଜୁ ସେ ଯେଉଁ କିଙ୍ଗ ରୋଷ୍ଟର ପାଇଁ ଆଣିଥିଲେ କକ୍ରୋଚ, କକ୍ରୋଚ ବୋଇଲେ ଅସରପା। ତା ମଦର ଆଣିଥିଲେ ରାଇସ୍, ଫାଦର ଆଣିଥିଲେ ହ୍ୱିଟ୍।
ତାର ଗ୍ରାଣ୍ଡ ଫାଦର ଆଣିଥିଲେ ବ୍ରେଡ୍ ଆଉ ରାଜୁ ଆଣିଥିଲେ କକ୍ରୋଚସ୍ ବେଲେ ଅସଲା। As the word fast is related to the word faster, so the word shorter is related to dash. ତ ସର୍ଟର ଦେଖ, ଏଠି ଆମେ କିଛି ତାର ଲେଖିଛନ୍ତି, ଯେମିତି ବିଗ୍ର ବିଗର, କ୍ଲେଭରର କ୍ଲେଭରର, ଫାଷ୍ଟର ଫାଷ୍ଟର, ଟାଲର ଟାଲର, ସର୍ଟର ସର୍ଟର, ଥିନ୍ର ଥିନର, ୟଙ୍ଗର ୟଙ୍ଗର। ତ ଏହିପରି ଭାବରେ ଆମର ଯେଉଁ ଯେତିକି ସବୁ ଦେଇଛି, ସେଥି ଭିତରୁ ଏ ନମ୍ବର ଅପସନ୍ ସର୍ଟର ଠିକ୍ ଅଛି। ତେଣୁ ରାଇଟ୍ ଆନ୍ସର୍ ହେବ shorter, SHORTER। Which of the following word express the negative meaning of the word understand? Understand opposite ହେଉଛି ମିସ୍ଅଣ୍ଡରଷ୍ଟାଣ୍ଡ। ଅଣ୍ଡରଷ୍ଟାଣ୍ଡ ବେଲେ ବୁଝିବା, ମିସ୍ଅଣ୍ଡରଷ୍ଟାଣ୍ଡ ବେଲେ ନ ବୁଝିବା ବା ଅବୁଝା। It is important to start your day with a smile. ଏଇଟା କ'ଣ ପିଲେ ପାଠରୁ, ଗୁଡ୍ ମର୍ଣ୍ଣିଂ ପାଠରୁ ଆସିଛି। The first young man's story lasted dash 3 days. Fill in the blanks is using the appropriate one. ତ ଇନ୍, ଅନ୍, ଫର୍, ଏବଭ୍। ତ ଏଇଟା ରାଇଟ୍ ଆନ୍ସର୍ ହେବ ପିଲେ ଫର୍, ଫର୍ 3 ଡେଜ୍। ଏଇଟା ତୁମର ପାଠ ଆସିଛି ଦ ଲଙ୍ଗେଷ୍ଟ ଷ୍ଟୋରି। ଲଙ୍ଗେଷ୍ଟ ଷ୍ଟୋରିରୁ 10ଟି ବିଟ୍ ଅଛି, ଯେଉଁଟାକି ତୁମର ସେକ୍ସନ୍ 6ରେ ଅଛି। ସେଇଟାକୁ ଯଦି ତୁମେ ଠିକ୍ସେ ପଢ଼ିଦେବ, ସେଥିରୁ 1 ମାର୍କ ନିଶ୍ଚୟ ପଡ଼ିବ। ଆୟତଘନର କେତୋଟି ଧାର ଅଛି? ଆୟତଘନର ଛଅଟି ପାର୍ଶ୍ୱ, ଆଠଟି ଶୀର୍ଷ ଏବଂ 12ଟି ଧାର ଅଛି। ଏବଂ ଏହିପରି ବିଭିନ୍ନ ବିଭିନ୍ନ ପ୍ରକାର ଚିତ୍ରର ପାର୍ଶ୍ୱ, ଧାର, ଶୀର୍ଷ ଜାଣିବା ପାଇଁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକରି ତୁମେ ତା'ର ଲିଙ୍କରେ ଯାଇକରି ତା'ର ସମସ୍ତ ବିଷୟ ସର୍ଟ ନୋଟ୍ ପାଇପାରିବେ। ଦତ୍ତ ଚିତ୍ରରେ ABCDEF ଚିତ୍ରର ପରିସୀମା କେତେ? ତ AB 5 ଆଉ BC 8। ତ ଏପଟେ 5 ହେଲେ ଏ ଯେଉଁ ଏପଟେ CD ଆଉ EF ମିଶେଇକି ହେଲେ ମଧ୍ୟ 5 ହେବ। ଆଉ ଏପଟେ BC ସହିତ F ଆଉ ED ମିଶିକି ହେଲେ ମଧ୍ୟ 8 ହେବ। ତ ଟୋଟାଲ ସବୁଟା ମିଶେଇକିରି କ'ଣ ହେବ ପିଲେ? 26 ସେମି ହେବ। ଏଠି ତାର ଡିସ୍କସନ୍ ପୁରାପୁରି ସମ୍ପୂର୍ଣ୍ଣ ଭାବରେ କରାଯାଇଛି। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 12 ସେମି, ପ୍ରସ୍ଥ 8 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତ ପିଲେ ଦେଖ, ଏଠି ଦେଇଛି 96 ସେମି, 144 ବର୍ଗ ସେମି, 96 ବର୍ଗ ସେମି, 96 ଘନ ସେମି। ଯେତେବେଳେ କେବଳ ଗୋଟେ କି ସେମିକି ଗଣିବ, ତାହେଲେ ସେମି ଆସିବ। ଦୁଇଟା ସେମିକି ସେମି ଗଣିଲେ ବର୍ଗ ସେମି ଆସିବ। ଆଉ ତିନୋଟି ଯଦି ଆସିବ, ଘନ ବସ୍ତୁ ଆସିବ ହେଲେ ତାହେଲେ ଘନ ସେମି ଆସିବ। ତ ଆମର ଏଠି 12 ଗୁଣନ 8 କରିବା ବେଲେ 12 ଅଷ୍ଟା 96 ବର୍ଗ ସେମି ଆସିବ। ତାପରେ 19 ନମ୍ବର, 3/25କୁ ଦଶମିକ ରୂପରେ ପ୍ରକାଶ କଲେ ପ୍ରଥମେ କ'ଣ କରିବ? ଯେଉଁଟା ଉପରେ ଅଛି ବା ଲବରେ ଯେଉଁଟା ଅଛି, ସେଟାକୁ ମଝିରେ ରଖିବ, ଆଉ ଯେଉଁଟା ହରରେ ଅଛି ସେଟାକୁ ସାଇଡ଼ରେ ରଖିକି ହରଣ କରିବ। ତ ଏଇଟାକୁ 10 କରିବ ବୋଇଲେ ତାର ଉତ୍ତର ହେବ 0.12। ଆଉ ଏଠି ତାର ଡିସ୍କସନ୍ କରାହେଇଛି, ଦେଖିପାରୁଥିବ। ତାପରେ ଗୋଟିଏ ବସ୍ 11:35 ଏମ୍ରେ ଯାତ୍ରା ଆରମ୍ଭ କରି ଘଣ୍ଟେ ଏମ୍ରେ ଯାତ୍ରା ଶେଷ କଲା। ବସ୍ଟି କେତେ ସମୟ ଯାତ୍ରା କରିଥିଲା? ତ ଦେଖ ପିଲେ, ତ ଫାଷ୍ଟ ଆମେ କ'ଣ କରିବା? ଘଣ୍ଟେ ଏମ୍, ଘଣ୍ଟେ ଏମ୍ ବୋଇଲେ ଭାବ ମନେକର 13ଟା, ସେଥିରେ ଆମେ କ'ଣ କରିବା? 11:35 ଫେଡ଼ିଦେବା। ତ ଏଇଟା ହେଲା ପିଲେ 1 ଘଣ୍ଟା 25 ମିନିଟ୍। ତ ଏମ୍ରୁ ଏମ୍କୁ ଆସୁଛି, ସେଥିପାଇଁ ବୋଲିକି ଆମେ ଆଉ କ'ଣ କରିବା? 12 ଘଣ୍ଟା ମିଶାଇବା, ଯାହାଦ୍ୱାରା ହେଉଛି କ'ଣ ପିଲେ? ଏ 5କୁ 5, 2କି 2, 12 1 13, 13 ଘଣ୍ଟା 25 ମିନିଟ୍। ତା ରାଇଟ୍ ଆନ୍ସର୍ ହେବ 13 ଘଣ୍ଟା 25 ମିନିଟ୍। 2000 ମସିହାରେ ଦିନ ସଂଖ୍ୟା କେତେ? ତ ଦେଖ ପିଲେ, ଏଥିରେ ଆମର ତୁମକୁ ମୁଁ ଏଠି ଶିଖେଇଛି, 1600 ମସିହାରେ ଗୋଟେ ଅଧିବର୍ଷ ହେବ। 1700 ଯାହାଦ୍ୱାରା 400ରେ ହରଣ କଲେ ହେବନି, 100 ବଳିଯିବ, ତେଣୁ ଏଇଟା ଅଧିବର୍ଷ ହେବନି। 1800 ହରଣ କରିବା 400ରେ, ତ 200 ଭାଗଶେଷ ରହିଯିବ, ତେଣୁ ଏଇଟା ବି ଅଧିବର୍ଷ ହେବନି। 1900 ଯଦି 400ରେ ହରଣ କରିବା, ତାହେଲେ ଇଏ ବି କ'ଣ ହେବନି, 300 ଭାଗଶେଷ ରହିବ, ତ ଇଏ ବି ହେବନି। କିନ୍ତୁ 2000କୁ ଯଦି 400ରେ ହରଣ କରିବା, ତାହେଲେ ସମ୍ପୂର୍ଣ୍ଣ ଭାଗଶେଷ ଶୂନ ରହିବ, ତେଣୁ ଏହା ଗୋଟେ ଅଧିବର୍ଷ ହେବ। ଆଉ ଅଧିବର୍ଷର ଦିନ ସଂଖ୍ୟା ହେଉଛି 366 ଦିନ। ଗୋଟିଏ ଗାଡ଼ି 6 ଘଣ୍ଟାରେ 90 କିମି ରାସ୍ତା ଅତିକ୍ରମ କଲା। ସେହି ଗାଡ଼ିଟି ସମାନ ବେଗରେ 9 ଘଣ୍ଟାରେ କେତେ କିଲୋମିଟର ରାସ୍ତା ଅତିକ୍ରମ କରିବ? ତ 6 ଘଣ୍ଟାରେ ଯଦି 90 କିମି ଯାଉଛି, ତ 1 ଘଣ୍ଟାରେ 15 କିମି ଯିବ।
9 ଘଣ୍ଟାରେ 9 ଇଣ୍ଟୁ 15, 135 କିମି। ତ 9 ଘଣ୍ଟାରେ ଟୋଟାଲ ଗାଡ଼ି 135 କିମି ଯିବ। ପାଖାପାଖି କେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 33/8 ଅବସ୍ଥିତ? ତ ଏଇଟାକୁ ଆମେ ପ୍ରଥମେ କ'ଣ କରିବା? 33/8କୁ ମିଶ୍ର ଭଗ୍ନାଂଶରେ ପରିଣତ କରିବା। ତ ମିଶ୍ର ଭଗ୍ନାଂଶରେ ପରିଣତ କଲେ 4 ଇଏ 8 ଚଉକ 32, 1, 33/8 ଆଇଲା। ତ 33/8 ହେଲା, 4 ପ୍ରଥମେ ରହିଛି ମିଶ୍ର ଭଗ୍ନାଂଶ, ତେଣୁ ଏଇଟା 4 ଆଉ 5 ଭିତରେ ଆସିବ, ଯାହାକି ଅପସନ୍ ବିରେ ଅଛି। ଗୋଟିଏ କେକ୍ର 1/3 ଅଂଶ ମୀରାକୁ ଦିଆଗଲା। ନିଜ ଭାଗରେ 1/4 ଅଂଶ ସେ ତା ଭାଇକୁ ଦେଲା। ମୀରା ପାଖରେ ସମୁଦାୟ କେକ୍ର ଆଉ କେତେ ଅଂଶ ରହିଲା? ଥିଙ୍କ ଆବାଉଟ୍। ଦେଖ ପିଲେ, ଭାବ ମୀରା ଯେଉଁ କେକ୍ ଦିଆଯାଇଥିଲା, ମୀରା କେକ୍ ବଦଳରେ 300 ଟଙ୍କା, ଟୋଟାଲ ଗୋଟେ କେକ୍ର ଦାମ ହେଉଛି 300 ଟଙ୍କା। ସେଥିରୁ ମୀରା ଭାଗକୁ ଗଲା 1/3, ମନେକର ଭାବ 100 ଟଙ୍କା ମୀରା ନେଲା। ତ ମୀରାର ଭାଇ କେତେ ନେଲା? 100ର 1/4। ତ ମୀରା ପାଖରେ ଆଉ କେତେ ରହିଲା? ଆଉ ରହିଲା 25। ତ ମୀରାର ଭାଇ ପାଇଲା 25 ଟଙ୍କା। କେତେ ଟଙ୍କା ପାଇଲା? 25 ଟଙ୍କା। ତ ମୀରା ପାଖରେ ଆଉ ରହିଲା କେତେ? ମୀରା ପାଖରେ ରହିଲା 100ରୁ ଆଉ ଗଲା 25, 100ରୁ 25 ଗଲା, ଆଉ ରହିଲା ମୀରା ପାଖରେ 25, 75 ଟଙ୍କା। ତ 75 ଟଙ୍କାର ଟୋଟାଲ, ତ 75/300। ତ 75/300 ଗଲେ 1/4। ତ ମୀରା ଭାଗରେ କେତେ ଆଉ ରହିଲା? 1/4। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ସି। ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମକୋଣୀ ରହିପାରିବ? ତ ଗୋଟିଏ ଦେଖ, ଏଠି ମୁଁ ଗୋଟେ କରିଛି ସୂକ୍ଷ୍ମ ସ୍ଥୂଳକୋଣୀ ତ୍ରିଭୁଜ, ଗୋଟିଏ 90 ଡିଗ୍ରୀରୁ ଅଧିକ, 90 ପ୍ଲସ୍ ରହିବ। ଆଉ ଏଇଠି ଗୋଟେ ସୂକ୍ଷ୍ମ କୋଣ, ଏଇଠି ଗୋଟେ ସୂକ୍ଷ୍ମ କୋଣ। ତ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମ କୋଣ ରହିବ। କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇ ବୃତ୍ତର ପରିଧି ଉପରିସ୍ଥ ଦୁଇଟି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ନାମ କ'ଣ? ତ ବ୍ୟାସାର୍ଦ୍ଧ, ବ୍ୟାସ, ଜ୍ୟା ଆଉ ଛେଦକ। ତ ଦେଖ ପିଲେ, ବ୍ୟାସାର୍ଦ୍ଧ ବୋଇଲେ ହେଉଛି ବ୍ୟାସର ଅଧା ହେଉଛି ବ୍ୟାସାର୍ଦ୍ଧ, ଆଉ ବ୍ୟାସ ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି ବୃତ୍ତର ମଧ୍ୟ ଦେଇକି ଯାଇଥାଉଛି ଆଉ ବୃତ୍ତର କେନ୍ଦ୍ରକୁ ଆଉ ଦୁଇ ଉପରିସ୍ଥ ବିନ୍ଦୁକୁ ଛେଦ କରୁଛି। ଆଉ ଜ୍ୟା ହେଉଛି ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, ଯାହାକି ବୃତ୍ତର କେନ୍ଦ୍ର ଦେଇ ଯାଇନଥାଏ। ଆଉ ଛେଦକ ବୋଇଲେ ବୃତ୍ତ ଦେଇରୁ ଏପଟୁ ସେପଟେ ଆର ପାର ହେଇଥିବ, ସେଇଟାକୁ କହୁଛେ ବୃତ୍ତର ଛେଦକ। ଇଂରେଜୀ ଅକ୍ଷର ପ୍ରତିସମ ଅକ୍ଷ କେତୋଟି ଅଛି? ତ ଇଂରେଜୀ ଅକ୍ଷର ଏ, ଆଉ ଏଟାର ଗୋଟେ ହିଁ ଛେଦ ପଡ଼ୁଛି, ତେଣୁ ଇଂରେଜୀ ଅକ୍ଷର ପ୍ରତିସମ ଅକ୍ଷ ହେଉଛି ଗୋଟିଏ। 9 ଅୟୁତ 70କୁ ସଂଖ୍ୟାରେ ଲେଖିଲେ କ'ଣ ହେବ? ତ ଦେଖ ପିଲେ, ଏଥିପାଇଁ ତୁମେ 1, 10, ଶହ, ହଜାର, ଅୟୁତ। ତ ଆମକୁ ଦେଇଛି 9 ଅୟୁତ, ଅୟୁତ ଜାଗାରେ 9 ଲେଖିଲି। ତାପରେ 70 ଦେଇଛି, ତେଣୁ ଦଶକ ଜାଗାରେ 7 ଲେଖିଲି। ତ ସେଇଟା ହେବ କ'ଣ ପିଲେ? 9 ଅୟୁତ 70। ତ 9 0 0 7 0 ରାଇଟ୍ ଆନ୍ସର୍, ଯେଉଁଟାକି ଅପସନ୍ ବିର ଅଛି। 64ର କେତୋଟି ଗୁଣନୀୟକ ଅଛି? 64ର ଦେଖ ପିଲେ, ମୁଁ ଏଠି ଲେଖିଦେଇଛି 1, 2, 4, 8, 16, 32, 64। ତ ଟୋଟାଲ୍ କେତୋଟି ଗୁଣନୀୟକ ଅଛି? 1, 2, 3, 4, 5, 6, 7। ତ 64ରେ 7ଟି ଗୁଣନୀୟକ ଅଛି। ଦୁଇଟି ସଂଖ୍ୟାର ଲସାଗୁ 24, ଗସାଗୁ 2, ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? ତ ଏଟାର ସୂତ୍ର ହେଉଛି LCM into HCF by ଗୋଟିଏ ସଂଖ୍ୟା। ତ LCM ହେଉଛି ଆମର 24 ଗୁଣନ 2 ବାଇ 6, 24 ଚଉଣେ 48 ବାଇ 6, 48 ବାଇ 6 କଲେ 8 ହେବ। ତ ରାଇଟ୍ ଆନ୍ସର୍ ଅପସନ୍ ଡି। ତ ଏବେ ବିଜ୍ଞାନର ଦେଖିବା। ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ କ'ଣ ବ୍ୟବହାର କରିବା? ବିଛା କାମୁଡ଼ିଲେ ଶୀଘ୍ର ଉପଶମ ପାଇଁ ଆମେ ସେଠି କ୍ଷତ ସ୍ଥାନରେ ଚୂନ ପାଣି ଲଗାଇବା। ଓଟ ନିଜ ଶରୀରର କେଉଁଠି ଅଧିକ ପାଣି ଜମା କରି ରଖିଥାଏ? ତ ଏଠି ସବୁ ପିଲା ଭାବନ୍ତି କୁଜ, କିନ୍ତୁ ରାଇଟ୍ ଆନ୍ସର୍ ବହି ଅନୁସାରେ ପାକସ୍ଥଳୀ ପାଖରେ ଥିବା ଥଳିରେ ସେ ଜମା କରି ରଖିଥାଏ। ତ କୁଜ କେବେ ବି ମାରିବ ନାହିଁ, ଏଟାକୁ ଗୁରୁତ୍ୱ ଦେବ। କେଉଁ ପ୍ରାଣୀ ତାର ଚାରୋଟି ଯାକ ଗୋଡ଼କୁ ହାତ ପରି ବ୍ୟବହାର କରିପାରେ? ତ ଏଇଟା ରାଇଟ୍ ଆନ୍ସର୍ ହେଉଛି ପିଲେ ମାଙ୍କଡ଼। ଆଉ ଠେକୁଆ ତାର କାନକୁ ବ୍ୟବହାର କରେ, ଯାହାକି ଶବ୍ଦ ଦୂରରୁ ଆସୁଥିବା ଶବ୍ଦକୁ ସହଜରେ ଶୁଣିବା ପାଇଁ। 34 ନମ୍ବର, କେଉଁ ଗ୍ୟାସକୁ ଉଦ୍ଭିଦ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରିପାରେ ନାହିଁ? ଉଜାନ, ଯବକ୍ଷାରଜାନ, ଅମ୍ଳଜାନ ଆଉ ହିଲିୟମ। ତ ଏଇଠି କ'ଣ ହେଉଛି ପିଲେ? ଉଜାନ, ଯବକ୍ଷାରଜାନ ହେଉଛି ରାଇଟ୍ ଆନ୍ସର୍।
ଯିଏକି ଯବକ୍ଷାରଜାନ ବିବନ୍ଧନ କରି ଡାଲି ଜାତୀୟ ଗଛର ମୂଳରେ ଥାଏ। ନିମ୍ନଲିଖିତ କେଉଁ କାର୍ଯ୍ୟ ପାଇଁ ଅଙ୍ଗାରକାମ୍ଳ ଗ୍ୟାସକୁ ବ୍ୟବହାର କରାଯାଇପାରେ ନାହିଁ? ତ ମୃଦୁ ପାନୀୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ, ନିଆଁ ଲିଭିବା ପାଇଁ ଅଙ୍ଗାରକାମ୍ଳ ବ୍ୟବହାର କରାଯାଏ, ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ବ୍ୟବହାର କରେ। କିନ୍ତୁ ପାଣି ବିଶୁଦ୍ଧ କରିବାରେ କ୍ଲୋରିନ୍ ବଟିକା, ଫିଟିକିରି ଆଉ ଚୂର୍ଣ୍ଣକୁ ବ୍ୟବହାର କରାଯାଏ। ସାଇକେଲର ଉଦ୍ଭାବକ କିଏ? ତ ୱାଟରମ୍ୟାନ୍ ବାହାର କରିଥିଲେ ପେନ୍, ଜନ୍ ଲାଉଡ୍ ବାହାର କରିଥିଲେ ବେଲ୍ ପେନ୍, ସାଇକେଲ ବାହାର କରିଥିଲେ ମ୍ୟାକମିଲନ୍, ରାଇଟ୍ ବ୍ରଦର ବାହାର କରିଥିଲେ ଏରୋପ୍ଲେନ୍। ଜଳ ପ୍ରଦୂଷଣ ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାଥମିକ କାରଣ? ତ ଉଦ୍ଭିଦ, ମାନବିକ କାର୍ଯ୍ୟକଳାପ, ଜୀବଜନ୍ତୁ, କୌଣସିଟି ନୁହେଁ। ତ ଏଇଟା ରାଇଟ୍ ଆନ୍ସର୍। ଜଳ ପ୍ରଦୂଷଣ ହେବାର ସବୁଠାରୁ ପ୍ରାଥମିକ କାରଣ ଅଛି ମାନବ କାର୍ଯ୍ୟକଳାପ ଯୋଗୁଁ ଜଳ ବେଶୀ ପ୍ରଦୂଷଣ ହେଉଛି। ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଖାଦ୍ୟରେ ତୁମର ପାଠ ଅଛି, ଖାଦ୍ୟ ଶକ୍ତି ବିଷୟରେ ଗୋଟେ ପାଠ ଅଛି, ସେଥିରେ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସକଳ ଶକ୍ତିର ଆଧାର? ସୂର୍ଯ୍ୟ ହେଉଛି ସକଳ ଶକ୍ତିର ଆଧାର। କେଉଁ ଦୁଇଟି ଖାଦ୍ୟ ସାର ଆବଶ୍ୟକ ପରିମାଣରେ ନ ଖାଇଲେ ଅପପୁଷ୍ଟି ରୋଗ ହୁଏ? ତ ଶ୍ୱେତସାର ଆଉ ପୁଷ୍ଟିସାର ନ ଖାଇଲେ ଆମକୁ ଅପପୁଷ୍ଟି ରୋଗ ହୁଏ। ଅପପୁଷ୍ଟି ରୋଗ ଦୁଇ ପ୍ରକାରର, ଗୋଟେ ହେଉଛି କ୍ୱାସିଅର୍କର ଆଉ ଗୋଟେ ହେଉଛି ମାରାସ୍ମସ୍। କ୍ୱାସିଅର୍କର ଅଭାବ, ପୁଷ୍ଟିସାର ଅଭାବରେ କ୍ୱାସିଅର୍କର ରୋଗ ହୁଏ ଆଉ ଶ୍ୱେତସାର ଅଭାବରେ ମାରାସ୍ମସ୍ ରୋଗ ହୁଏ। ଆଉ ତାର ଅଭାବରେ ମ୍ୟାଲେରିଆ, ମାଇ ଏନୋଫିଲିସ୍ ମଶା କାମୁଡ଼ିଲେ ମ୍ୟାଲେରିଆ ରୋଗ ହେବ, କ୍ୟୁଲେକ୍ସ ମଶା କାମୁଡ଼ିଲେ ବାତ ଜ୍ୱର ରୋଗ ହେବ, ମୂଷା ଚୋବେଇଲେ ପ୍ଲେଗ ରୋଗ ହେବ ଏବଂ ଏଡ଼ିସ୍ ମଶା ଚୋବେଇଲେ ଡେଙ୍ଗୁ ରୋଗ ହେବ। ତ ଏଇଟା ରାଇଟ୍ ଆନ୍ସର୍ ହେବ। ନିମ୍ନଲିଖିତ ମଧ୍ୟରୁ ମଶା ଦ୍ୱାରା ବ୍ୟାପେ ନାହିଁ, ପ୍ଲେଗ ରୋଗ ମଶା ଦ୍ୱାରା ବ୍ୟାପେ ନାହିଁ, ମୂଷା ଦ୍ୱାରା ବ୍ୟାପେ। ନିମ୍ନୋକ୍ତ ଆବର୍ଜନା ମଧ୍ୟରୁ କେଉଁଟି ମାଟିରେ ସହଜରେ ମିଶିଯାଏ? ତ କାଗଜ ବ୍ୟାଗ ସହଜରେ ମିଶିଯାଏ, ପ୍ଲାଷ୍ଟିକ ବ୍ୟାଗ, ଚମଡ଼ା ବ୍ୟାଗ, ମାଟି ପାତ୍ର ସିଝିବା ପାଇଁ ବହୁତ ସମୟ ଲାଗେ। ପଦ୍ମ ଫୁଲର କେଉଁ ଅଂଶ ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ? ତ ଏଇଠି ପତ୍ରର ସ୍ତମ୍ଭ ଥାଉଛି, ସେ ସ୍ତମ୍ଭ ଦ୍ୱାରା କ'ଣ କରେ? ପତ୍ର ବାୟୁମଣ୍ଡଳରୁ ବାୟୁ ଗ୍ରହଣ କରେ। ମାନବର କେଉଁ କାର୍ଯ୍ୟକଳାପ ବାୟୁମଣ୍ଡଳର ଉପସ୍ଥିତି ଅମ୍ଳଜାନ ସ୍ତରକୁ ହ୍ରାସ କରିପାରେ? ଜଙ୍ଗଲ ନଷ୍ଟ, ପଶୁ ଶିକାର, ଖଣି ଖନନ, ବୃକ୍ଷରୋପଣ। ତ ଜଙ୍ଗଲ ନଷ୍ଟ କରିବା ବେଳେ ପ୍ରତିଦିନ ଆମର କ'ଣ ଅଛି, ବାୟୁମଣ୍ଡଳର ଅମ୍ଳଜାନର ପରିମାଣ କମି କମି ଯାଉଛି ଆଉ ଅଙ୍ଗାରକାମ୍ଳ ପରିମାଣ ବଢ଼ି ବଢ଼ି ଯାଉଛି। ପ୍ରବଳ ବର୍ଷା ଓ ପବନ ହେତୁ ମାଟିର ଉପରିଭାଗ ଉର୍ବରତା କ୍ଷୟ ହୁଏ। କ'ଣ କୁହାଯାଏ? ଏହାକୁ ମୃତ୍ତିକା କ୍ଷୟ କୁହାଯାଏ। ଏବେ ଦେଖିବା ପିଲେ ସାମାଜିକ ବିଜ୍ଞାନର କିଛି ପ୍ରଶ୍ନ। 46 ନମ୍ବର, ନିମ୍ନଲିଖିତ କେଉଁ ଅକ୍ଷାଂଶଟି ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ? କର୍କଟକ୍ରାନ୍ତି, ମକରକ୍ରାନ୍ତି, କୁମେରୁ ବୃତ୍ତ, କୁମେରୁ। ତ ମକରକ୍ରାନ୍ତି ଅଛି ଦକ୍ଷିଣରେ, କୁମେରୁ ବୃତ୍ତ ଅଛି ଦକ୍ଷିଣରେ ଆଉ କୁମେରୁ ଅଛି ଦକ୍ଷିଣରେ, କିନ୍ତୁ କର୍କଟକ୍ରାନ୍ତି କେଉଁଠି ଅଛି ବୋଲେ ଉତ୍ତର ଗୋଲାର୍ଦ୍ଧରେ ଅଛି। କେଉଁଠି ଗୋଟିଏ ପଶ୍ଚିମ ଭୂମିକି ନଦୀ ଅଟେ? ମହାନଦୀ, ଗୋଦାବରୀ, ନର୍ମଦା, ତାପ୍ତି। ତ ରାଇଟ୍ ଆନ୍ସର୍ ହେଉଛି ନର୍ମଦା ଓ ତାପ୍ତି, ଯେଉଁକି ପଶ୍ଚିମ ଭୂମିକି ନଦୀ ହୋଇ ଆରବ ସାଗରରେ ପଡ଼ିଛି। ତାପରେ କେଉଁଟି ଉତ୍ତରାଖଣ୍ଡରେ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଅଟେ? ଜିମ୍ କର୍ବେଟ୍ ନ୍ୟାସନାଲ୍ ପାର୍କ ବା କର୍ବେଟ୍ ନ୍ୟାସନାଲ୍ ପାର୍କ ହେଉଛି ୟୁକେ ଉତ୍ତରାଖଣ୍ଡର, କାଜିରଙ୍ଗା ଆସାମର, ରାଜସ୍ଥାନର ଭରତପୁରରେ ପକ୍ଷୀ ଅଭୟାରଣ୍ୟ ରହିଛି ଆଉ ଗୁଜୁରାଟର ଗୋରରେ ସିଂହ ଅଭୟାରଣ୍ୟ ରହିଛି। ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବତଟ କାର୍ଯ୍ୟାଳୟର ମୁଖ୍ୟ ରେଳପଥ ହେଉଛି ଭୁବନେଶ୍ୱର, ଯେଉଁଟା କ'ଣ କହୁଛେ ଇକୋର, ଇଷ୍ଟ କୋଷ୍ଟ ରେଲୱେ। କେଉଁ ରାଜ୍ୟରେ ବିହୁ ପର୍ବ ପାଳନ କରାଯାଏ? ଆସାମରେ ବିହୁ ପର୍ବ ପାଳନ କରାଯାଏ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଦିଲ୍ଲୀରେ ଅବସ୍ଥିତ। ସିପାହୀ ବିଦ୍ରୋହ କେଉଁ ମସିହାରେ ଆରମ୍ଭ ହୋଇଥିଲା? ସିପାହୀ ବିଦ୍ରୋହ 1857 ମସିହାରେ ଆରମ୍ଭ ହୋଇଥିଲା। ଆଜାଦ ହିନ୍ଦ ଫୌଜ କିଏ ଗଠନ କରିଥିଲେ? ଆଜାଦ ହିନ୍ଦ ଫୌଜ ସୁଭାଷ ଚନ୍ଦ୍ର ବୋଷ ଗଠନ। କେଉଁ ସଡ଼କ ପଥ ବିଭିନ୍ନ ରାଜ୍ୟର ରାଜଧାନୀ ଓ ମୁଖ୍ୟ ଶିଳ୍ପ ସହର, ବନ୍ଦର ଗୁଡ଼ିକ ମଧ୍ୟରେ ସଂଯୋଗ ସ୍ଥାପନ କରୁଛି? ରାଜ୍ୟ ରାଜପଥ, ଜାତୀୟ ରାଜପଥ, ଜିଲ୍ଲା ସଡ଼କ, ଗ୍ରାମ ସଡ଼କ। ତ ରାଜ୍ୟ ରାଜପଥ ଜିଲ୍ଲାର ସଦର ମହକୁମାକୁ ସଂଯୋଗ କରୁଛି। ଜାତୀୟ ରାଜପଥ ରାଜଧାନୀ ଆଉ ମୁଖ୍ୟ ଶିଳ୍ପ ସହରକୁ ସଂଯୋଗ କରୁଛି, ରାଇଟ୍ ଆନ୍ସର୍ ହେବ। ଜିଲ୍ଲା ସଡ଼କ ପ୍ରଧାନ ପ୍ରଧାନ ଗ୍ରାମକୁ ସଂଯୋଗ କରୁଛି।
ଆଉ ଗ୍ରାମ ସଡ଼କ ବିଭିନ୍ନ ସମୟ ଗ୍ରାମକୁ ସଂଯୋଗ କରୁଛି। ଲୋକସଭାରେ ମୋଟ ସଭ୍ୟ ସଂଖ୍ୟା କେତେ? ଲୋକସଭାର ମୋଟ ସଭ୍ୟ ସଂଖ୍ୟା ହେଉଛି 545 ଏବଂ ରାଜ୍ୟସଭାର ସଦସ୍ୟ ସଂଖ୍ୟା ହେଉଛି 250 ଏବଂ ବିଧାନସଭାର ସଭ୍ୟ ସଂଖ୍ୟା ହେଉଛି 147। ଗୋଟିଏ ରାଜ୍ୟର ରାଜ୍ୟପାଳକୁ କିଏ ନିଯୁକ୍ତି ଦିଏ? ରାଷ୍ଟ୍ରପତି ରାଜ୍ୟପାଳଙ୍କୁ ନିଯୁକ୍ତି ଦିଅନ୍ତି। ମାନଚିତ୍ରରେ ନିମ୍ନଲିଖିତ କେଉଁ ରଙ୍ଗ ଜଳଭାଗକୁ ସୂଚାଏ? ନୀଳ ରଙ୍ଗ ଜଳଭାଗକୁ ସୂଚାଏ, ସବୁଜ ରଙ୍ଗ ସମତଳ ଭୂମିକୁ ସୂଚାଏ, ହଳଦିଆ ରଙ୍ଗ ମରୁଭୂମିକୁ ସୂଚାଏ ଏବଂ ବାଦାମୀ ରଙ୍ଗ ପାର୍ବତ୍ୟ ଭୂମିକୁ ସୂଚାଏ। କୋଲାର ସୁନା ଖଣି କେଉଁ ରାଜ୍ୟରେ ଅବସ୍ଥିତ? ବିହାର, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଆଉ ଆସାମ। ତ କର୍ଣ୍ଣାଟକ ହେଉଛି ରାଇଟ୍ ଆନ୍ସର୍। ଆଉ ଏହା ପାଇଁ ଗୋଟେ ଫିଲ୍ମ ବାହାରିଥିଲା, ଯେଉଁଟାକି ନାଁ ହେଉଛି କେଜିଏଫ୍, ତମେ ନିଶ୍ଚୟ ଦେଖିଥିବ। ଆଉ ଆନ୍ଧ୍ରପ୍ରଦେଶର ରାମଗିରିରେ ମଧ୍ୟ ସୁନା ଖଣି ଅଛି। କପା ଚାଷ ପାଇଁ କେଉଁ ମୃତ୍ତିକା ଉପଯୁକ୍ତ ହୁଏ? କପା ଚାଷ ପାଇଁ କୃଷ୍ଣ ମୃତ୍ତିକା ଉପଯୁକ୍ତ ଆଉ ଲୁଣା ମୃତ୍ତିକାରେ ନଡ଼ିଆ ଚାଷ ଭଲ ହୁଏ। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ ଯମୁନା ନଦୀ କୂଳରେ ଅବସ୍ଥିତ। ଏହିପରି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇ ଆମଠାରୁ ବିଭିନ୍ନ ପ୍ରକାରର ସର୍ଟ ନୋଟ୍ ପାଇପାରିବେ। ଜୟଗୁରୁ।